ଆଜି କି ବାର? କି ବାର ଆଜି? ଆଚ୍ଛା, ଆଜି ଟିଫିନର କ'ଣ ନେଇକି ଯିବ? ଆଚ୍ଛା ଗୁଗୁଲି, ଆଜି କ'ଣ ହବ? ମ୍ୟାଗି କିଏ ଖାଇବ? ଏଇ ଦିଦି ଖାଇବ, ତୁ ଖାଇବୁନି? ଆମର ସ୍କୁଲ ନେଇକି ଯିବ ମ୍ୟାଗି, ତ ମ୍ୟାଗି ବନେଇବା। ଏଠି ସୁନା ମୋର ମ୍ୟାଗି ବନଉଛି। ତ ସିଏ ପିଆଜ ଖାଏନି, ତ ଖାଲି ଟମାଟର ମ୍ୟାଗି ଖାଏ। ତ ସେଥିପାଇଁ ତାର ଖାଲି ସାଧା ଟମାଟର ମ୍ୟାଗି ବନା ହେଉଛି। ଏବେ ମ୍ୟାଗି ସବୁ ପକେଇଦେଲି। ସକାଳୁ ସକାଳୁ ମ୍ୟାଗି ରେଡ଼ି ହେଇଗଲା। ସୁନାମା ମ୍ୟାଗି ଖାଇକି ମ୍ୟାଗି ନେଇକି ଯିବ ସ୍କୁଲକୁ। ଆଉ ଏତିକି ରହିଲା, ତାର ଟିଫିନରେ ଦିଆହେବ ମ୍ୟାଗି। ଲି, କ'ଣ ଖାଉ ତୁ? ଏଇ ତ, ଏଇ ତ, ଆୟ ଗୁଗୁଲି, କ'ଣ ଖାଉ ତୁ? ଏ ବାବା, ଏଇଟା ନାକରୁ ବୋଇଗଲାଣି। ଦେ ଦେ। ତ ଆଜି ଆମର ସକାଳୁ ସକାଳୁ ସୁନାମାର ମ୍ୟାଗି ବନା ସାରିଲା ପରେ ତାପରେ ଆମେ ସବୁ ଖାଇମୁ। ତ ସେଥିପାଇଁ ଆମର ସିମେଇ ବନା ହେବ। ସେଥିପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍
ଆମେ ବି ଖାଇବୁ।
ହଉ, ତ ସେଥିପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ତ ସିମେଇ ଆଉ ଅମୁଲ ବନେଇବା। ତ ମୁଁ ଏବେ ଟିକେ ରିଫାଇନ୍ ତେଲ ପକେଇକି ତାକୁ ସିମେଇକି ସବୁ ଭାଜି ନେମି, ଆଉ ତାପରେ ସବୁ ଡ୍ରାଏ ଫ୍ରୁଟ୍କୁ ଭାଜିବି।
ବିସ୍କୁଟ ଖାଇଲିଣି।
ତାପରେ ସବୁ ଡ୍ରାଏ ଫ୍ରୁଟ୍କୁ ଟିକେ ଭାଜି ନେବି। ସିମେଇକି ଭାଜିକି ମୁଁ ଏଠି କାଢ଼ି ଦେଇଛି ସବୁ। ଟିକେ ଡ୍ରାଏ ଫ୍ରୁଟ୍କୁ ଭାଜି ନେବି। ଏବେ ପାଣି ଗରମ ହେଇଗଲା, ତ ସିମେଇ ଭାଜିକି ରଖିଥିଲି, ତାକୁ ପକେଇଦେଲି। ତ ତାପରେ ଅମୁଲ ବି ପକେଇଦେଲି ଏବେ। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲି, ତାକୁ ବି ପକେଇଦେଲି। ତ ଏବେ ସିମେଇ ହେଇଗଲା। ଦ୍ୱିପହର ରୋଷେଇ ପାଇଁ ସାରୁ, ଆଳୁ ଆଉ ବାଇଗଣ ତରକାରୀ ହେବ, ମୂଳା ଆଳୁ ଭଜା ହେବ। ଏବେ ସବୁ ପରିବା କାଟିଦେବା। ତ ଏଇଟା ହେଉଛି କନ୍ଦମୂଳ ପୋଡ଼ା ହେଇଥିଲା। ତ ଆମେ ଏବେ ମାନେ ସକାଳୁ ସକାଳୁ କନ୍ଦମୂଳ ଖାଇବା। ତ ସବୁ କନ୍ଦମୂଳ କାଟି ଦେଇଛି, ସମସ୍ତେ ଖାଇବେ।
ଲାଡୁ ଖାଇବ ନା?
ସାରୁ, ଆଳୁ, ବାଇଗଣ କାଟି ଦେଇଛି, ତାକୁ ଏବେ ସବୁ ଧୋଇକି ରଖିଦେବା। ମୂଳା ଆଳୁ କାଟି ଦେଇଛି ଭଜା ପାଇଁ। ତ ୟାକୁ ପରିବା ସବୁ ମୁଁ ଧୋଇକି ରଖିଦେଇଛି। ତ ୟାକୁ ମୁଁ ଟମାଟୋ ଦେଇକି ଫୁଟା ତରକାରୀ ହେବ, ମସଲା ଦିଆହେବନି, ବିନା ମସଲାରେ ହେବ। ତ ଏଇଟା ହେଉଛି ଟକ ଭେଣ୍ଡି ଖଟା ହେବ, ଖଟେଇ କରାହେବ। ତ ଏଇଟା ଆମ ଆଡ଼େ ଟକ ଭେଣ୍ଡି କୁହାଯାଏ, ଗୋଟେ ଭେଣ୍ଡି, ଖଟା ଭେଣ୍ଡି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କ ଆଡ଼େ କ'ଣ କୁହାଯାଏ, ତ ସେଇଟା କମେଣ୍ଟ କରି କୁହନ୍ତୁ। ତ ଏବେ 10ଟା ବେଳ ଖାଇବା ପାଇଁ ଅଟା ସବୁ ଅଟା ଦଳିଦେବା। ତ ରୁଟି ହେବ, ମାନେ ପରଟା ହେବ। ଏବେ ସବୁ ଅଟା ଦଳି ଦେଇକି ତାକୁ ସବୁ ଗୁଲା କରିଦେନି। ତାପରେ ଏଟାକୁ ପରଟା ହେବ, କିନ୍ତୁ ପ୍ରଥମେ ଭଜା ଭଜା ହେବ, ତାପରେ ପରଟା ହେବ। ମୁଁ ସବୁ ଏଠି ଜିନିଷ ନେଇ ଆସିଛି ରୋଷେଇ ପାଇଁ, ସବୁ ସଜାଡ଼ି ଦେଇଛି। ତ ପ୍ରଥମେ ଚୁଡ଼ା ଭାଜିଦେବା, ତାପରେ ମୂଳା ଆଳୁ ଭଜା ହେବ। ଏବେ ଚୁଡ଼ା ଭାଜି ହେଇଗଲା, ଚୁଡ଼ା କାଟିଦେଲି। ଏବେ ମୂଳା ଆଳୁ ଭାଜିବା।
ନା। ଏଠି ପୁରା ବସିକି ଆଲୋଚନା କରୁଛନ୍ତି ଘର କଥା।
ତ ଏଠି ତିନି ଜଣ ରାହାଜ ଲୋକ ବସି କଥା ହେଉଛନ୍ତି। ଏବେ ଭଜା ହେଇଗଲା। ତାପରେ ଯେଉଁ ପରିବା ସବୁ କାଟିକି ଧୋଇକି ରଖିଥିଲି, ତାକୁ ଟିକେ ତେଲ ପକେଇକି ସନ୍ତୁଳା ହେବ। ତାକୁ ସନ୍ତୁଳି ଦେମି। ତ ଲୁଣ ପକେଇଦେମି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକେଇ ଦେଇକି ତାକୁ ଟିକେ ସନ୍ତୁଳିକି ତାପରେ ପାଣି ଦେଇକି ତାକୁ ସିଝେଇଦେମି। ତାପରେ ଫୁଟା ତରକାରୀ ହେବ, କିଛି ପିଆଜ ରସୁଣ ଏମିତି ପଡ଼ିବନି।
ଆସିବେ କୋଉଠି? ଝିଅ ଶୁଣିଥିବେ ନ ଶୁଣିଥିବେ। ତାପରେ କୁଆଡ଼େ କହିଲା ତୁ ଏ ଯାଉ ଆଉ ଘର।
ତ ଏଠି ସମସ୍ତେ ବସିକି ଖରାରେ ଆଉ କଥା ହେଉଛନ୍ତି ସମସ୍ତେ ବସିକି। ଏବେ ତରକାରୀର ପାଣି ଦେଇ ଦେଇଛି, ତ ସେ ସିଝି ଯାଉ, ତାପରେ ରୋଷେଇ କରିବା। ଏଠି ବତକମାନେ ଏଠି ଚରୁଛନ୍ତି। କ'ଣ କରୁଛ ଦି ଜଣ? ହଁ, କ'ଣ କରୁଛ? ଏ ବତକଟା ସବୁବେଳେ କାମୁଡ଼ିତେ ଆସୁଛି, ମାଡ଼ ହବ ତାପରେ। ଏବେ ପରିବା ସବୁ ସିଝିଗଲା, ତ ତାକୁ ଏବେ ଫୁଟେଇକି ବଘାରି ଦେବା। ତ ଏବେ ତରକାରୀ ହେଇଗଲା, ତ ଏବେ ରୁଟି କରିବି। ରୁଟି ମାନେ ରୁଟି ହେବ, ମାନେ ପରଟା ହେବ ଆଉ ତେଲ ପଡ଼ିକି।
ବଣ୍ଟା ହେଲା ଯେତେବେଳେ।
ଏଇ ଦିଟା ବୋଉର। ଏବେ କଢ଼ା ହେଲା ବା।
କେତେ ଦିଟା ଦେମି ନା ତିନି? ବୋଉ ଅଛନ୍ତି।
ସବୁ ରୋଷେଇ ସରିଯାଇଛି, ଏବେ ଖାଲି ଭେଣ୍ଡି ଖଟା ହେବ, ତ ସେଇଟା ଏବେ ବନେଇଦେବି, ତାପରେ ସରିଲା।